ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ କୋଭିଡ କଟକଣା ମଧ୍ୟରେ ସୀମିତ ସଂଖ୍ୟକ ଅଭିଭାବକଙ୍କୁ ନେଇ ଆଜି ଅର୍ଗାନାଇଜେସନ ଅଫ୍ ପ୍ୟାରେଣ୍ଟସ୍ ଆସୋସିଏସନ ଏହାର ବାର୍ଷିକ ଉତ୍ସବ ପାଳନ କରିଛି। ସ୍ଥାନୀୟ ଓଡ଼ିଶୀ ଗବେଷଣା କେନ୍ଦ୍ର ଅଡିଟୋରିୟମରେ ପାଳିତ ଏହି ଉତ୍ସବରେ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାର ସର୍ବାଧିକ ନମ୍ବର ରଖିଥିବା ସର୍ବଜିତ ନାୟକଙ୍କୁ ଓଫାପା ରତ୍ନ ସମ୍ମାନିତ କରାଯାଇଥିଲା। ଅଭିଭାବକମାନଙ୍କର ଅନୁଭୂତି, ଶିକ୍ଷା ଗୁଣବତ୍ତା, ଶିକ୍ଷା ନାମରେ ଶୋଷଣ ଏବଂ ଶିକ୍ଷା ବ୍ୟବସ୍ଥାର ସୁଧାର ସମ୍ବନ୍ଧରେ ଏକ ପୁସ୍ତକ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଏହି ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର କମଳ ପ୍ରସାଦ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଓ ସମାଜସେବୀ ରବି ଦାସ, ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ବାସୁଦେବ ପୂଜାରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷା କ୍ଷେତ୍ରରେ ଗୁଣବତ୍ତା ଏବଂ ଶୋଷଣ ମୁକ୍ତ ବ୍ୟବସ୍ଥା ପାଇଁ ଅଭିଭାବକମାନଙ୍କର ଭୂମିକା ଉପରେ ଆଲୋକପାତ କରିଥିଲେ। ମାନନୀୟ ବିଧାୟକ ଅନନ୍ତ ନାରାୟଣ ଜେନା ଏହି ଉତ୍ସବରେ ଯୋଗଦେଇ ବର୍ତ୍ତମାନର ପରିସ୍ଥିତିରେ ସମ୍ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପ୍ରତି ବିଶେଷ ଦୃଷ୍ଟିପାତ ଉପରେ ଅବଗତ କରାଇଥିଲେ। ଓଫାପା ସଭାପତି ଡକ୍ଟର ଗଗନ ରାଉତ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଓ ସ୍ୱଚ୍ଛତା ପାଇଁ ଘରୋଇ ଶିକ୍ଷାନୁଷ୍ଠାନ ନିୟନ୍ତ୍ରଣାତ୍ମକ ଆଇନ ଆଣିବା ନିମନ୍ତେ ସରକାର ତତ୍ପର ହେବା ନିହାତି ଦରକାର ବୋଲି ସେ କହିଥିଲେ। ବ୍ୟବସ୍ଥିତ ଅଭିଭାବକ ସଂଗଠନଗୁଡ଼ିକୁ ପ୍ରତ୍ୟେକ ସ୍କୁଲ ପରିଚାଳନା କମିଟିରେ ଯୋଗଦାନ କରିବା ଏବଂ ନୀତିଗତ ଆଇନର ବ୍ୟବସ୍ଥା ପାଇଁ ଅଭିଭାବକମାନଙ୍କୁ ମିଳିତ ଭାବରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବା ପାଇଁ ଆହ୍ୱାନ କରି ବ୍ରହ୍ମପୁର, ଜଗତସିଂହପୁର, ଝାରସୁଗୁଡ଼ା, ପୁରୀ, ନିମାପଡ଼ା, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ପ୍ରମୁଖ ସହରମାନ ଅଭିଭାବକ ପ୍ରତିନିଧିମାନେ ଓଫାପାର ବିଭିନ୍ନ ବାର୍ଷିକ ଉତ୍ସବରେ ଯୋଗଦେଇ କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଏହି ଉତ୍ସବ ସମାପନ କରାଯାଇଥିଲା।
ଆଜି ଓପାଫର ତୃତୀୟ ବାର୍ଷିକ ଉତ୍ସବରେ ଆପଣ ସାଇ ପ୍ୟାରେଣ୍ଟସ୍ ଫୋରମ୍ ତରଫରୁ ଆସିଛନ୍ତି, ଆପଣ କ'ଣ କହିବେ?
ମୁଁ ପ୍ରଥମତଃ କୃତଜ୍ଞତା କରିବି ଓପାକୁ କି ମୋତେ ଏଇଠି ଇନଭାଇଟ୍ କରିଛନ୍ତି ଆଣ୍ଡ ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଜିନିଷ ଜାଣିବାକୁ ପାଇଲି, ଯାହାକି ମୁଁ ଆୱାର ନଥିଲି ଆଗରୁ। ଏଠି ଆସିକି ମୋତେ ବହୁତ ଜିନିଷ ବିଷୟରେ ନଲେଜ ମିଳିଲା। ଆମ ମଧ୍ୟରେ ଆମର ମଧ୍ୟମ MLA Ananta Narayan Jena ଉପସ୍ଥିତ ରହିକି ଆମକୁ ବହୁତ ଇନ୍ସପାୟାରେବୁଲ୍ ଜିନିଷ କହିଲେ। ଆଜି କମନ୍ ପ୍ଲାଟଫର୍ମ ସେ ଆମକୁ ଆହ୍ୱାନ ଦେଲେ କି ଗୋଟେ କମନ୍ ପ୍ଲାଟଫର୍ମରେ ଆସି ଗୋଟେ କମନ୍ ପ୍ୟାରେଣ୍ଟ ଭଳିଆ ସେ ବି ଆମ ସହିତ ସହଯୋଗ କରିକି ଏଇ ଶିକ୍ଷା ଅନୁଷ୍ଠାନର ଡିସିପ୍ଲିନ୍ ୱେରେ କେମିତି ଆଗକୁ ନେବେ, ସେଥିପାଇଁ ସେ ଆମ ସହିତ ସହଯୋଗ ଭାବରେ ମିଳିତ ଭାବରେ ରହିବେ। ଆଉ ଆମର ପ୍ରିୟ ମଉସା ଗଗନ ମଉସାଙ୍କୁ ବି ବହୁତ ମୋର ଇଏ କରୁଛି। ମଉସା ଆମକୁ ଇନ୍ସପାୟାର କରିଛନ୍ତି ଆଉ ଆମକୁ ସାହସ ଦେଇଛନ୍ତି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ। ଏବଂ ଯେମିତି ଅନନ୍ତ ନାରାୟଣ ଜେନା ତାଙ୍କର ବକ୍ତବ୍ୟରେ କହିଲେ କି ବହୁତ ଗରିବ ଛୁଆମାନେ, ଯେଉଁମାନେ କି ଆମର ହାୟର ସରି, ଆମର ଶିକ୍ଷାନୁଷ୍ଠାନ ମାନଙ୍କରେ ପାଉନାହାନ୍ତି ଆଡ଼ମିସନ୍, ସେସବୁ ଜିନିଷ ମୁଁ ଜାଣିଲି ଯେତେବେଳେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଇଣ୍ଟରେଷ୍ଟ ଅଛନ୍ତି ଦେବା ପାଇଁ, କିନ୍ତୁ କାହିଁକି ପ୍ରାଇଭେଟ୍ ସ୍କୁଲ ମାନେ ଦେଉନାହାନ୍ତି ଆଉ ଡିସିପ୍ଲିନ୍ ୱେରେ ଆମେ କେମିତି ସେଟା ସମାଧାନ କରିପାରିବା, ସେ ମାଧ୍ୟମରେ ସେ ଆମକୁ ଯେଉଁ ସହଯୋଗ କରିବେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଆଶା କରୁଛି ସରକାରଙ୍କଠୁ କି ସରକାର ଡେଫିନେଟଲି ଆମକୁ ଏ ମାଧ୍ୟମରେ ସାହାଯ୍ୟ କରିବେ। ଆମ ଓଫା ତରଫରୁ ବା ଆମ ସାଇ ଇଣ୍ଟରନ୍ୟାସନାଲ ପ୍ୟାରେଣ୍ଟସ୍ ଫୋରମ୍ ତରଫରୁ ଆମେ ଏତିକି ସରକାରଙ୍କଠୁ ଆଶା ରଖୁଛୁ। ଏତିକିରେ ମୁଁ ମୋ ବକ୍ତବ୍ୟ ପ୍ରକାଶ କରୁଛି।
ସାର୍, ଆଜି ଓପାଫର ତୃତୀୟ ବାର୍ଷିକ ଉତ୍ସବରେ ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବେ ଏଇ ଉତ୍ସବ ନେଇକି ଆଉ ସ୍କୁଲ ଫି ବାବଦରେ କ'ଣ କହିବେ?
ଦେଖନ୍ତୁ, ଆମେ ଆଜି ବହୁତ ଉତ୍ସାହିତ ଯେ ଓପାଫରେ ଆଜି ତୃତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ କୁନି କୁନି ପିଲାମାନଙ୍କୁ ତାଙ୍କର ଦକ୍ଷତା ଅନୁସାରେ ତାଙ୍କୁ ଆଜି ଆୱାର୍ଡ଼ କରାହେଉଛି। ଯାହା ହଉ, ଆମେ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ପ୍ୟାରେଣ୍ଟସ୍ ଫୋରମ୍ ତରଫରୁ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଗଗନ ରାଉତ, ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଆମ ଗହଣରେ ଆମେ ବି ଓପାଫ ସହିତ ଜଡ଼ିତ ଅଛୁ ଏବଂ ଆମେ ଆଜି ଆମ ଗହଣରେ ଅନନ୍ତ ନାରାୟଣ ଜେନା, ଯିଏକି ଉତ୍ତର ଏଇ ଯେଉଁ ମଧ୍ୟ ବିଧାୟକ, ସିଏ ଆସିଥିଲେ ଏବଂ ସିଏ ଗୋଟେ ଆସୁରାନ୍ସ ଦେଲେ ଯେ ମାନେ ପ୍ରାଇଭେଟ୍ ସ୍କୁଲର ସିଏ ରିଏଲାଇଜ୍ କଲେ ଯେ ପ୍ରାଇଭେଟ୍ ସ୍କୁଲ କେମିତି ଅତ୍ୟାଚାର କରୁଛି। ସେ ଗୋଟେ ଏବେ କହିଲେ ନିଜ ଭଣଜା ଉପରେ କେମିତି ପ୍ରାଇଭେଟ୍ ସ୍କୁଲ ଉପରେ ପ୍ରାଇଭେଟ୍ ସ୍କୁଲ ତାଙ୍କ ନିଜ ଭଣଜା ଉପରେ କେମିତି ଅତ୍ୟାଚାର କରୁଛନ୍ତି। ଯାହା ସିଏ ହୃଦୟଙ୍ଗମ କଲେ ଏବଂ ସିଏ ଆମକୁ ମାନେ ଉତ୍ସାହିତ କଲେ ଯେ ଆପଣ ଜଷ୍ଟିସ୍ ପାଇଁ ମାନେ ଲଢ଼ନ୍ତୁ ଏବଂ ନିଜ ସ୍ୱର ଉତ୍ତୋଳନ କରନ୍ତୁ। ଆଉ ଯାହା ହଉ, ଆମ ସହିତ ଆଜି ମାନେ ନିଜେ ତିନି ତିନିଟା ବିଧାୟକ ଯିଏ ଅଛନ୍ତି, ଆମର ସୁଶାନ୍ତ ରାଉତ ଏବଂ ଅନନ୍ତ ନାରାୟଣ ଜେନା, ଆମର ଯିଏ ଏକାମ୍ର ବିଧାୟକ ଅଶୋକ ପଣ୍ଡା, ସିଏ ବି ଆମକୁ ସମର୍ଥନ ଜଣାଇଛନ୍ତି ଯେ ଆପଣମାନେ ଲଢ଼ନ୍ତୁ, ନ୍ୟାୟିକ ଲଢ଼ାଇ ପାଇଁ ଜାରି ରଖନ୍ତୁ। ଆଉ ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବୁ। ଯାହା ଆମର ଯେଉଁ ଅଛି, ଯେଉଁ FRC, ମୁଁ ବିନୀତ ଅନୁରୋଧ କରିବି, ଏଇ ଯେଉଁ FRC ଅଛି, ଯେଉଁଟାକି ଆମର ଓପାଫ ସେଇଟା ଫାଷ୍ଟ ଇଏ କରିଥିଲେ, ସେଇଟାକୁ FRC କେମିତି ଲାଗୁ କରାଯାଉ। ଆମର ଗଗନ ମଉସା ତାକୁ ଡିମାଣ୍ଡ କରିଥିଲେ। ସେ ଫାଇଲ୍ଟା ଏବେ ବି ପଡ଼ିକି ଅଛି। ମୁଁ ଭାବୁଛି ସେଇଟା ଲାଗୁ କରାଗଲେ ଆମର ସବୁ ଜିନିଷ ସମାଧାନ ହେଇଯିବ। ଏତିକି କହିକି ଧନ୍ୟବାଦ ଜ୍ଞାପନ।
ଧନ୍ୟବାଦ।
ମ୍ୟାଡ଼ାମ, ଆଜି ତୃତୀୟ ବାର୍ଷିକ ଉତ୍ସବ, କ'ଣ କହିବେ ଓପାଫ ତରଫରୁ?
ଆଜି ଆମ ପାଇଁ ଓପାଫ ପାଇଁ ଗୋଟେ ଉତ୍ସବର ଦିନ। ଆମର ତୃତୀୟ ବାର୍ଷିକ ଉତ୍ସବ ପାଳନ କରାହେଉଥିଲା। ଆମ ସାଙ୍ଗରେ ଥିଲେ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ପ୍ରଫେସର କମଳ ପ୍ରସାଦ ମହାପାତ୍ର, ଶ୍ରୀଯୁକ୍ତ ରବି ଦାସ ଆଉ ଶ୍ରୀଯୁକ୍ତ ବାସୁଦେବ ପୂଜାରୀ। ସମସ୍ତେ ଆମର କରୋନା ସମୟରେ ଆମେ ଘରେ ବନ୍ଦ ହେଇକି ରହିଲା ପରେ କୁନି କୁନି ପିଲାମାନଙ୍କୁ ନେଇ ଆଜି ଏତେ ଦିନ ପରେ ଏକାଠି ହେଇଛୁ। ସେଇଟା ସମସ୍ତଙ୍କ ମନରେ ଗୋଟେ ବହୁତ ଖୁସି ଆଣିଦେଇଥିଲା। ପିଲାମାନେ ମଧ୍ୟ କିଛି ପରଫର୍ମାନ୍ସ ଦେଇଥିଲେ, କିଛି ଆୱାର୍ଡ଼ ପାଇଥିଲେ, ସେଥିପାଇଁ ସେମାନେ ବହୁତ ଖୁସି ଥିଲେ। ସେ ଯେଉଁ ଛୋଟ ପିଲାମାନଙ୍କର ହସ ଦେଖି ଅଭିଭାବକମାନେ ନିଶ୍ଚିତ ଭାବରେ ବହୁତ ଖୁସି ପାଇଥିଲେ। ସେଥିପାଇଁ ଆମେ ଓପାଫ ତରଫରୁ, ପରିବାର ତରଫରୁ ସେଇ ଅଭିଭାବକମାନଙ୍କୁ, ଛୋଟ ପିଲାମାନଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଯେଉଁମାନେ ଆମକୁ ଏଇ ଯେଉଁ ଉତ୍ସବ ପରିଚାଳନାରେ ଏବଂ ଆମକୁ ସହଯୋଗ କରିଥିଲେ, ସେ ସମସ୍ତଙ୍କ ସହଯୋଗ ପାଇଁକା ଧନ୍ୟବାଦ ଜଣାଉଛୁ। ଆଉ ଆପଣ ସମସ୍ତେ ଜାଣନ୍ତି, ଓପାଫ ତାର ଆଭିମୁଖ୍ୟ ନେଇକି ସବୁବେଳେ ରହିଛି ଯେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବା ଦରକାର ଆଉ ଗୋଟେ ପ୍ରାଇଭେଟ୍ ଏଜୁକେସନ୍ ପାଇଁ ଗୋଟେ ଏଜୁକେସନ୍ ରେଗୁଲେସନ୍ ଆକ୍ଟ ଆଣିବା ଦରକାର। ତ ଆମେ ଆମର ସେଇ ଲକ୍ଷ୍ୟକୁ ଆଗେଇ ନେବା ପାଇଁକା ଗୋଟେ ଗୋଟେ ଏଇସବୁ କାର୍ଯ୍ୟକ୍ରମ ଜାରି ରଖୁଛୁ, ଅଭିଭାବକମାନଙ୍କୁ ଯୋଡ଼ି ରଖୁଛୁ ଆଉ ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ ଆମେମାନେ ଏଇଭଳି ଭାବରେ ଆୟୋଜନ କରିଚାଲିବୁ। ଧନ୍ୟବାଦ।
ଆଜି କ'ଣ କହିବେ ଓପାଫର ବାର୍ଷିକ ଉତ୍ସବ ନେଇକି?
ଆକ୍ଚୁଆଲି ମୁଁ ଡକ୍ଟର ଗଗନ ବିହାରୀ ରାଉତ, ପ୍ରେସିଡେଣ୍ଟ ଓପାଫ, ଅର୍ଗାନାଇଜେସନ୍ ଅଫ୍ ପ୍ୟାରେଣ୍ଟ ଆସୋସିଏସନ୍। ଇଏ ଅର୍ଗାନାଇଜେସନ୍ ଆକ୍ଚୁଆଲି ଡିଫରେଣ୍ଟ ସ୍କୁଲ ଆସୋସିଏସନ୍ ନେଇ ଗୋଟେ ଫୋରମ୍ ଗଠିତ ହେଇଛି। ଆର ମୁଖ୍ୟ ଆଭିମୁଖ୍ୟ ହେଉଛି, ଯାହା ନିୟମ ଅଛି 1996, ଆଗରୁ ଥିଲା 1969, followed by NOC and guidelines, ସେଗୁଡ଼ାକୁ ନୀତି ନିୟମରେ ପକାଇ ଆମ ସରକାର କେମିତି ତାକୁ କଣ୍ଟ୍ରୋଲ କରିବ ଗୋଟେ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମକୁ, forming a regulation act to avoid exploitation and commercialization of education. ତେଣୁ ଆଜିର ମୂଳ ଲକ୍ଷ୍ୟ ହେଉଛି ଏଇଟା third year of our function, ଯେଉଁଟାକି ଆମେ ଦିଅନ୍ତୁ ରତ୍ନ ଆୱାର୍ଡ଼ ସିବିଏସ୍ଇର 10th ରେଜଲ୍ଟର ଟପର ଓଡ଼ିଶାର ଆଉ 12th। 10thରେ ଆମେ ପାଇଲୁ। ସିବିଏସ୍ଇ ବାରମ୍ବାର ଲେଖିକିରି ମଧ୍ୟ ସିବିଏସ୍ଇ ଦେଲା ନାହିଁ due to maybe their internal problem somewhat, and 12thର ବି ଦେଲା ନାହିଁ। ଆମେ ଓଡ଼ିଶାରେ ଯାହା ହଉ ଇଏ କରିକିରି, ମାନେ ମୂଳ ମନ୍ତ୍ରରେ ଯାଇକିରି ଗୋଟେ ଫାଇଣ୍ଡ ଆଉଟ୍ କଲୁ ଯେ 10thର ଜଣେ ବିଶ୍ୱଜିତ ନାୟକ ବୋଲି ଟପର ହେଇଛନ୍ତି, ତାଙ୍କୁ ରତ୍ନ ଆୱାର୍ଡ଼ ଦେଲୁ। ଆଉ ଆମର ଓପାଫର ମଧ୍ୟ ଡିଫରେଣ୍ଟ ସ୍ପିୟରରେ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଯେ ଆମର କରାଯାଏ ଫିଜିକାଲି, କିନ୍ତୁ ଏ କୋଭିଡ଼ ପିରିୟଡ଼ରେ କରାଯାଇଛି ଯେଉଁ ଜୁମ୍ ଇଏରେ, ଅନଲାଇନ୍ ଥ୍ରୁରେ, ଯେ ଡ୍ୟାନ୍ସ, ସ୍ପୋର୍ଟସ୍, ବିଭିନ୍ନ କାଟାଗୋରୀର ଡ୍ରଇଂ, ଏମାନଙ୍କୁ ନିୟର ଆବାଉଟ୍ 72 ଚିଲଡ୍ରେନ୍କୁ ଆମେ ମଧ୍ୟ ଆୱାର୍ଡ଼ କରିଛୁ, ରତ୍ନ ଆୱାର୍ଡ଼। ଆଉ ଏଇଟା ସୁଖୀର ବି ଖୁସିର ବିଷୟ। ଆଉ ସବୁଠାରୁ ଖୁସିର ବିଷୟ ହେଉଛି, ଆମର ଜଣେ ବିଧାୟକ ଆମ ସାଥିରେ ଥିଲେ ଭୁବନେଶ୍ୱର ସେଣ୍ଟ୍ରାଲର। ଯାହା ହଉ ବିଳମ୍ବରେ ହେଲେ ମଧ୍ୟ ସିଏ ଆସି ଯେଉଁ ଜିନିଷ ଓପାଫ ଚାହୁଁଛି, ଆମର ଯେଉଁ ନିୟମକୁ ଆଧାର କରିକି ନେବା ପାଇଁ, ସିଏ ମଧ୍ୟ ସମ୍ମତି ଦେଲେ ଯେ ଆମେମାନେ ମଧ୍ୟ ଓପାଫ ସାଥିରେ ରହିଛୁ, ରହିବୁ। ଆଉ ସିଏ ଜଣେ ବିଧାୟକ ନୁହନ୍ତି, ମେୟର ବି ଦୁଇଟା ଟର୍ମରେ ଥିଲେ, ସ୍ମାର୍ଟ ସିଟିର ମୂଳମନ୍ତ୍ରରେ ସିଏ ଅଛନ୍ତି। ତେଣୁକରି ସିଏ ଆଜି ଯେଉଁ ଜିନିଷ ଗୁଡ଼ାକ ଆମକୁ କମିଟମେଣ୍ଟ ନୁହଁ ବଟ୍ ଆସୁରାନ୍ସ ଦେଇ ଯାଇଛନ୍ତି as a parent or public, ଯେ ସରକାର ମଧ୍ୟ ଥାଇକି ମଧ୍ୟ ସେଗୁଡ଼ାକ ଆମେ ବହୁତ ଖୁସି। ଏବଂ ସେଇ ନିୟମ ଆଧାରରେ କେମିତି ସ୍କୁଲ ଗୁଡ଼ାକ ଆଗକୁ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ ସ୍କୁଲ ଗୁଡ଼ାକ କଣ୍ଟ୍ରୋଲ ହେବ, ଆଭଏଡ଼ କମର୍ସିଆଲାଇଜେସନ୍ ଆଣ୍ଡ ଏକ୍ସପ୍ଲୋଇଟେସନ୍, ଆଉ ସରକାରୀ ସ୍କୁଲ ମଧ୍ୟ ଆଧାରରେ ଚାଲିବ with a accountability to the BO and DO, block education of DO, to monitor this thing and fixing a accountability to them and including the teachers also and school authority. This is our main aim.
Thank
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,